ଏମିତି କିଛି କାମ ମହିଳାମାନେ ଭୁଲରେ ବି ଶ୍ରାବଣ ମାସରେ କରନ୍ତୁ ନାହିଁ, ନଚେତ ଆସିପାରେ ମହାବିପତ୍ତି। ତେବେ ଏହି ସମ୍ପର୍କରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମହିଳାମାନେ ହୋଇଥାନ୍ତି ଘରର କୁଳବଧୂ। ଘରର ସୁଖ ଶାନ୍ତି ତାଙ୍କ ଉପରେ ନିର୍ଭର କରିଥାଏ। ତେବେ ଶ୍ରାବଣ ମାସର ଓ ଶାସ୍ତ୍ରରେ କୁହାଯାଇଛି କି ମହିଳାମାନେ କିଛି କାମ କରିବା ଠିକ୍ ନୁହେଁ। ତେବେ ତାହା ହେଉଛି, ସୂର୍ଯ୍ୟ ଉଦୟ ପରେ ଏବଂ ସନ୍ଧ୍ୟା ପରେ କେହି ଯଦି କ୍ଷୀର ଦହି ମାଗିଥାଏ, ତେବେ ତାଙ୍କୁ ମନା କରିବା ଉଚିତ। ଯଦି ମହିଳାମାନେ ଏହି ସମୟରେ କ୍ଷୀର କିମ୍ବା ଦହି ଦେବେ, ତେବେ ଘରର ଲକ୍ଷ୍ମୀ ବାହାରକୁ ଚାଲିଯିବେ। ରାତିରେ ଶୋଇବା ଆଗରୁ ରୋଷେଇ ଘର ସଫା କରି ଶୋଇବା ଦ୍ୱାରା ଘରେ ଅଶାନ୍ତି ଓ ଧନର କିଛି ଅଭାବ ରହିନଥାଏ। ତେବେ ଦ୍ୱିତୀୟରେ, ଯଦି ମହିଳାମାନେ ରାତିରେ ଖାଇବା ପରେ ଅଇଁଠା ବାସନ ପକାଇ ରଖନ୍ତି, ତେବେ ଘରକୁ କ୍ଳାନ୍ତି ଓ ରୋଗ ଆସିଥାଏ। ଯଦି ଅଇଁଠା ବାସନ ପଡ଼ି ରହିଥାଏ, ତେବେ ମା ଲକ୍ଷ୍ମୀ ରୋଷ କରିଥାନ୍ତି। ତେଣୁ ରାତିରେ ଅଇଁଠା ବାସନ ପକାଇ ରଖିବେ ନାହିଁ। ତୃତୀୟରେ, ମହିଳାମାନେ ରାତିରେ ଶୋଇବା ସମୟରେ ମୁଣ୍ଡ କେଶ ବାନ୍ଧି ଶୋଇବା ଦରକାର। ଏହାଦ୍ୱାରା ମା ଲକ୍ଷ୍ମୀ ରୋଷ ହୋଇନଥାନ୍ତି, ସବୁ କାମ ଭଲରେ ଭଲରେ ହୋଇଥାଏ। ଏହି କିଛି କାମ ପ୍ରତି ମହିଳାମାନେ ସଚେତନତା ଅବଲମ୍ବନ କରିବା ଉଚିତ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।